କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, 2 ବର୍ଷ ପରେ ବାଲେଶ୍ୱର ଜିଲ୍ଲାରେ ପୁଣି ବନ୍ୟା, ଧୋଇ ନେଇଗଲା ଧାନ କ୍ଷେତ, ଚାଷୀ ହତାଶ। ନୀଳଗିରି ଦକ୍ଷିଣ ନରସିଂହପୁରରେ କୃତ୍ରିମ ବନ୍ୟା, ଅଞ୍ଚଳବାସୀ ହନ୍ତସନ୍ତ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ, ଭୋଟରକୁ ମନେଇବା ପାଇଁ ପ୍ରାର୍ଥୀଙ୍କ ଅଭିଯାନ ଆରମ୍ଭ। ଜରାଜୀର୍ଣ୍ଣ ଅବସ୍ଥାରେ ମ୍ୟୁଜିୟମ, ଅଯୋଧ୍ୟାର ପ୍ରାଚୀନ କୀର୍ତ୍ତିରାଜିକୁ ଅବହେଳା ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
क्यों भाई, गर्लफ्रेंड?
घोड़ा बनकर सपने देकर रात दिन थके न हारे तू चला। अब मेरी बारी, कर अब तैयारी, सपने नए देखने।
Happy birthday.
पापा।
बचपन से तुम ही तो हो पापा, मम्मा, सब। अपने सारे दुखों पे ताला लगाओ और चलो मेरे साथ।
मंजिलें गले लगा कर।
एक नया युग, एक नया ड्रीम, ड्रीम युगा, सच कर देंगे सपने।
Honda.
I am bold. I am shy. I am playful. I am romantic.
Whatever your style, there's a Sera for you. Sera reflects your style.
Rai and Sons Plumbing Store, Shahid Park, Cinema Bazar, Baleshwar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ପୌର ନିର୍ବାଚନ ପାଇଁ ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ଚାରିଆଡ଼େ ଏବେ ଖାଲି ରାଜନୀତିର ଚର୍ଚ୍ଚା। ଚଳିତ ବର୍ଷ ପ୍ରତିଦ୍ୱନ୍ଦିତା ମୁଖ୍ୟତଃ ତ୍ରିପାକ୍ଷିକ ହେବ ବୋଲି ଆଶା କରାଯାଏ। 150ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି।
ତମ ଭାଇ, ଆମ ଭାଇ ସୁଭାଷ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ହୋଇଯାଇଛି ଲୋକାରଣ୍ୟ। ଯେଉଁଆଡ଼େ ଦେଖ ଖାଲି ଦଳ ଦଳ ଲୋକ। କିଏ ବିଜେଡ଼ିର ପତାକା ଧରିଛି ତ କିଏ ବିଜେପିର ପତାକା, ଆଉ କିଏ ପୁଣି କଂଗ୍ରେସର ପତାକା ଧରିଛି। କିଏ ବିଜେପିର ଗୁଣଗାନ କରି ସ୍ଲୋଗାନ ଦେଉଛି ତ କିଏ ପୁଣି ବିଜେଡ଼ିର, ଆଉ କିଏ ପୁଣି କଂଗ୍ରେସର ଗୁଣଗାନ କରି ସ୍ଲୋଗାନ ଦେଉଛି।
ପ୍ରାର୍ଥୀ ଜଡ଼ହସ୍ତରେ ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ସମସ୍ତେ ଜ୍ୟୋତିଷଠୁ ଶୁଭ ମୁହୂର୍ତ୍ତ ଦେଖି ଆସିଥିଲେ ଏଠାକୁ। ସମସ୍ତଙ୍କର ଲକ୍ଷ୍ୟ ବିଜୟ ହାସଲ କରିବା। ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ, ସେମାନେ ମଧ୍ୟ ଦଳ ଦଳ ହୋଇ ବ୍ୟାନର ଧରି ଚାଲିଥିଲେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। କୁମ୍ଭ ମେଳା ଭଳି କଚେରୀ ପରିସର ଲୋକାରଣ୍ୟ ହୋଇଯାଇଥିଲା। ଗତ 20ରୁ 24 4 ଦିନ ବ୍ୟାପୀ ଚାଲିଥିଲା ନାମାଙ୍କନ ପତ୍ର ଦାଖଲ। ପ୍ରଥମ ଦିନ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଦ୍ୱିତୀୟ ଦିନ 15 ଜଣ, ତୃତୀୟ ଦିନ 33 ଜଣ, ଚତୁର୍ଥ ଦିନ 78 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୋଟ ନାମାଙ୍କନ କରିଥିବା ପ୍ରାର୍ଥୀଙ୍କର ସଂଖ୍ୟା 150ରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ପୂର୍ବତନ ପୌରପାଳିକା ସୁଜାତା ଦାସ ଗତ 22 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ବିଜେଡି ଦଳ ପକ୍ଷରୁ 10 ନମ୍ବର ୱାର୍ଡରୁ ନିର୍ବାଚନ ଲଢ଼ିବେ। ତାଙ୍କ ସହ 12 ନମ୍ବର ୱାର୍ଡରୁ ରମେଶ ତରାଇ, 19 ନମ୍ବର ୱାର୍ଡରୁ ରାଧାକୃଷ୍ଣ ଦାସ, 20 ନମ୍ବର ୱାର୍ଡରୁ କୈଳାସ ବିହାରୀ ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି କଂଗ୍ରେସ ପକ୍ଷରୁ ହରେନ ରଣା, ପ୍ରଜ୍ଞା ପ୍ରିୟଦର୍ଶିନୀ, ଅସୀମା ବିବି, ସୁବ୍ରତ ଦାସ, ବିଳାସିନୀ ବେହେରା, ଗୀତାରାଣୀ ରାଉତ, ମହେଶ୍ୱର ତାଲଦି ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 22 ତାରିଖରେ 5 ଜଣ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 23 ତାରିଖରେ 18 ଜଣ ଓ ଶେଷ ଦିନରେ 8 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମ ଥର ପାଇଁ ବିଜେପିରେ ଜଣେ ସଂଖ୍ୟାଲଘୁ ମହିଳା ରେହେନା ବିବି 6 ନମ୍ବର ୱାର୍ଡରୁ ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବା ପାଇଁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଆସନ୍ତା 26 ତାରିଖରେ ସ୍କ୍ରୁଟିନି ହେବାକୁ ଥିବା ବେଳେ 29 ତାରିଖରେ ପ୍ରତ୍ୟାହାର କାର୍ଯ୍ୟକ୍ରମ ରହିଛି। ଏହାପରେ ପ୍ରାର୍ଥୀମାନେ ଜୋରସୋରରେ ଲାଗିପଡ଼ିବେ ପ୍ରଚାରରେ।
ଆରେ ଜିତିବ ରେ ଜିତିବ। আমার ଭାଇ, আমার ଭାଇ, ଭାଇ ଜିନ୍ଦାବାଦ। 24 ନମ୍ବର ହସ ଫୁଟେଇବ କିଏ? 24 ନମ୍ବର ହସ ଫୁଟେଇବ କିଏ?
ଗତ 2010 ମସିହାରେ ବାଲେଶ୍ୱର ଜିଲ୍ଲାରେ ବଡ଼ ବନ୍ୟା ପରିଲକ୍ଷିତ ହୋଇଥିଲା। ଏଥିରେ ଜିଲ୍ଲାରେ ଅନେକ କ୍ଷୟକ୍ଷତି ହୋଇଥିଲା। ଏହାପରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇନଥିଲା। ଚଳିତ ବର୍ଷ ପୁଣି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ଏହି ବନ୍ୟାରେ ଜିଲ୍ଲାର 5ଟି ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। 2009 ଓ 10 ମସିହାରେ ବାଲେଶ୍ୱର ଜିଲ୍ଲାରେ ଲଗାତାର ବନ୍ୟା ହୋଇଥିଲା। ଏଥିରେ ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକ ଅନେକ କ୍ଷୟକ୍ଷତି ହୋଇଥିଲା। ଏହି ବନ୍ୟାରେ 60 ନମ୍ବର ଜାତୀୟ ରାଜପଥ ମଧ୍ୟ ଧୋଇ ଯାଇଥିଲା। ପରେ 2011 ଓ 12 ମସିହାରେ ସ୍ୱଳ୍ପ ବୃଷ୍ଟି ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲା। ଜିଲ୍ଲାରେ ଅନେକ ବ୍ଲକରେ ମରୁଡ଼ି ପରିସ୍ଥିତି ଉପୁଜିଥିବାରୁ ଚାଷୀମାନେ ଧାନ ନ ପାଇ ହତାଶ ହୋଇଥିଲେ। ଚଳିତ ବର୍ଷ ଜୁନ୍ 14 ଠାରୁ ବର୍ଷା ଆରମ୍ଭ ହୋଇଥିଲା। ଅଧିକ ବୃଷ୍ଟି ହୋଇନଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲା। ହେଲେ ଶ୍ରାବଣ ମାସ ଶେଷ ବେଳକୁ ଲଘୁଚାପ ଜନିତ ପ୍ରବଳ ବର୍ଷା ହେତୁ ଜିଲ୍ଲାରେ ଦୁଇ ଦୁଇ ଥର ବନ୍ୟା ପରିସ୍ଥିତି ଦେଖାଦେଇଛି। ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ବନ୍ୟା ହୋଇଥିଲେ ହେଁ ଏହା ଅଧିକ ଦିନ ରହିନଥିଲା। ହେଲେ ଚଳିତ ସପ୍ତାହରେ ପ୍ରବଳ ବର୍ଷା ହେତୁ ଜିଲ୍ଲାର ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ହୋଇଥିଲା। ଏଥିରେ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଓ ବାଲେଶ୍ୱର ସଦର ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଛି। ଏହିସବୁ ଅଞ୍ଚଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଏଠି ପ୍ରାୟ ବାଲିଘାଟ ତଳୁ ଏଇ ଯେଉଁ ରହିଛି ଗୁଜୁରୀ ବଜାର ଛକ ପାଖରୁ ଏ ତଳକୁ ତଳକୁ ଯେତେ ଖଣ୍ଡ ଗାଁ, ପ୍ରାୟ 3ଟା ପଞ୍ଚାୟତର ଗାଁ ଗୁଡ଼ାକ ବୁଡ଼ିକି ରହିଛି। ଚାଷ ଉପରେ ନିଶ୍ଚିତ ବହୁତ ଚାଷ ଚାଲିଗଲାଣି ପୁରା ସମ୍ପୂର୍ଣ୍ଣ କହିଲେ ଚଳେ। ପାଣିରେ ବୁଡ଼ିକି ରହିଛୁ ଯେତେବେଳେ 7 ଦିନ 8 ଦିନ ଧରିକି, ଗୋଟେ ଧାନ ଗଛର କେତେ ତାକତ। ଏବେ ସବୁ ରୁଆ ପୋତା ସରିଥିଲା। ଆଉ
ଧାନ ମାନେ ପାଣି ଆସିବା ଆଗରୁ ସାର ପକେଇକି ସବୁ ଗଛ ସବୁ ନୀଳିଆ ହାଳିଆ ଆସିଯାଇଥିଲା। ବର୍ତ୍ତମାନ ଶୁଣିକା ଯେ ପାଣି 4 ଦିନ 5 ଦିନ ବୁଡ଼ିକି ରହିଲା, ପୁରା ଧୋଇଯିବ ଆଉ ପୁରା ଗଛ ଶୋଇଯିବ ଆଉ ପୁରା କ୍ଷତି ପୁରା ହେଇଯିବ, ଆଉ କିଛି ନାହିଁ।
ବୁଢ଼ାବଳଙ୍ଗରେ ବନ୍ୟା ହେତୁ କୁଆଁଳ, ଗୋପୀନାଥପୁର, ସିନ୍ଧିଆ, ପରଖି ଇତ୍ୟାଦି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ଗାଁ 3-4 ଦିନ ଜଳମୟ ହୋଇଯାଇଥିଲା। ସେମାନେ ଏକ ପ୍ରକାର ଜଳବନ୍ଦୀ ହୋଇଥିଲେ। 4 ଦିନ ପରେ ଏବେ ପାଣି ଛାଡ଼ିବାରୁ ସେମାନେ ଟିକିଏ ଆଶ୍ୱସ୍ତି ଲାଭ କରିଛନ୍ତି। ଏବେ ବି କିଛି ଗାଁ ଜଳଘେରରେ ରହିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ପାରିନଥିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ବନ୍ୟାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଓଡ୍ରାଫ୍ ଟିମ୍କୁ ଡକାଇ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିଥିବାର ଓ ସେମାନଙ୍କୁ ଚୁଡ଼ା, ଗୁଡ଼ ଇତ୍ୟାଦି ଯୋଗାଇ ଦେଇଥିବାର କହିଛନ୍ତି।
ମେନଲି ଆମର ସୁବର୍ଣ୍ଣରେଖାରେ ଚାର ବ୍ଲକ ଆସିଛନ୍ତି, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଆଉ ବସ୍ତା। ସେଇ ଜାଗାରେ ସୁବର୍ଣ୍ଣରେଖାରେ ପାଣି ଡେଞ୍ଜର ଲେଭେଲ କ୍ରସ୍ କରିକି ଅଧିକା ଗତ ଦିନରେ ହେଇଥିଲେ। ସେଥିପାଇଁ ଏବେ ଟୋଟାଲ 52 ଗ୍ରାମ ପଞ୍ଚାୟତ, 284 ଭିଲେଜେସ୍ ଆଫେକ୍ଟ ହେଇଯାଇଛି। Apart from that, free kitchen has been shelter for all those people who have been moved into the shelter and people who have been marooned within the village where there is no likelihood of starting the chulla. Free rations like chuda, gud ସମସ୍ତ ତାଙ୍କୁ ଦିଆଯାଉଛି।
ଏବେ ଜିଲ୍ଲାରେ ବନ୍ୟା ପରିସ୍ଥିତି ଆୟତ୍ତ ହୋଇଥିଲେ ବି ଭୋଗରାଇର କିଛି ଅଞ୍ଚଳ ଜଳଘେରରେ ରହିଛି। ମୁଖ୍ୟତଃ ଚାଷୀ ସମସ୍ୟାର ସମାଧାନ ପାଇଁ ସରକାର ଅଣ୍ଟା ଭିଡ଼ିଲେ ଚାଷୀମାନେ ଉପକୃତ ହେବେ ଓ ଚାଷ ବଞ୍ଚିପାରିବ ବୋଲି ଆଶା କରାଯାଏ। ବାଲେଶ୍ୱର ଜିଲ୍ଲା ଉତ୍ତର ଔପଦା ଅଧୀନରେ ଥିବା ଦକ୍ଷିଣ ନରସିଂହପୁର ଗାଁର 25ଟି ପରିବାର ଗତ 5 ଦିନ ଧରି ଜଳବନ୍ଦୀର ଜୀବନ ବିତାଉଥିଲେ। ଗାଁର ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ବର୍ଷା ଋତୁ ଆସିଲେ ତିନୋଟି ସାହିର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ହେଲେ ଗତ 3 ବର୍ଷ ଭିତରେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏହି କୃତ୍ରିମ ବନ୍ୟାର ପ୍ରତିକାର ଦିଗରେ ଆଗଭର ହେଉନଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ଧରି ଲଗାଣ ବର୍ଷା କାରଣରୁ ଦକ୍ଷିଣ ନରସିଂହପୁର ଗାଁର ବାରିକ ସାହି, ସଲସାହି ଏବଂ ମହାପାତ୍ର ବେଢ଼ାର ମୋଟ 25ଟି ପରିବାର ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଥିଲା। ଛୋଟ ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ଅଧିକାଂଶ ଘରେ ଚୁଲି ଲାଗିନଥିଲା। ଜଳବନ୍ଦୀ କାରଣରୁ ଏହି ଅଞ୍ଚଳର ଲୋକଙ୍କୁ ସାପ ଭୟ ଘାରିଥିବା ବେଳେ ଗୋରୁ, ଛେଳି ଭଳି ଗୃହପାଳିତ ପଶୁଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିଲା। ଗତ 5 ବର୍ଷ ତଳେ ଗାଙ୍ଗପୁର ଆଦିବାସୀ ବସ୍ତି ନିକଟରେ ଥିବା ବନ୍ଧଟି ଭାଙ୍ଗି ଯାଇଥିଲା। ସେବେଠାରୁ ବର୍ଷା ଋତୁ ଆସିଲେ ଏହି ତିନୋଟି ସାହିରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ତେବେ ଏହି ଗାଁ ପୋଲ ରାସ୍ତା ଦେଇ ବହୁ ପରିମାଣରେ ଜଳ ନିଷ୍କାସନ ହେଉଥିଲା। 3 ବର୍ଷ ପୂର୍ବେ ପୋଲ ତଳ ଜମିର ମାଲିକ ପଥର ଓ ମାଟି ପକାଇ ପାଣି ନାଳକୁ ଅବରୋଧ କରିଦେବାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବାର କୁହାଯାଇଛି।
ଏ ରାସ୍ତାର ହେଲା କ'ଣ ନା, ପାଣିଟା ତଳୁ ଉପରୁ ଆସେ, ତଳକୁ ଯାଏ। ତଳ ଚାଷୀ ଯିଏ, ସେ ସବୁ ମାଟି ସବୁ ବନ୍ଧ କରିଦେଲେ ତାଙ୍କ ବାଡ଼ି ଭିତରେ, ଜଳଟା ନିଷ୍କାସନ ତଳକୁ ହେଇପାରିଲା ନାହିଁ, ଯାହାଦ୍ୱାରା ଜଳଟା ପୁଣି ତଳୁ ଉପରକୁ ରିଟର୍ଣ୍ଣ କରୁଛି। ସେଥିପାଇଁ ରାସ୍ତାର ପାଣି ବାଡ଼ି ଯେ ପାଣିଟା ପଳେଇଯାଏ ତଳକୁ, ସେ ପାଣିଟା ଯେଉଁ ତଳକୁ ବନ୍ଦ କରିଦେଲେ, ସେ ମାଟି ପୋତି ଦେଇକି ସେ ପାଣିଟା ମାନେ ଅଟୋମେଟିକ୍ ଆଡ଼କୁ ପଳେଇ ଆସୁଛି, ଫେରି ଆସୁଛି ଉଲ୍ଟା।
ପ୍ରତିବର୍ଷ ଆମେ ଘରୁ ବାହାରି ପାରୁନି। ତମେ ଦେଖିବ ଚାଲ, ଆମ ଦାଣ୍ଡ ପାରେ ଏତିକି ଜଳ। ଆମେ ଛୁଆ ପୁଆ ଏଡ଼ିକି ଏଡ଼ିକି ଛୁଆ କେମିତି ଘିନିକି ଆମେ ସଂସାରରେ ରହିବା? ଆଙ୍କର ଏଇ ଗୋଟେ ଏଇଠି ଗୋଟେ କୁଟୁମ୍ବ ଆଙ୍କର ଏଇ ପାଣିରେ ଭାସୁଛନ୍ତି, ଆମେ ସେଠି ପାଣିରେ ଭାସୁଛେ। ରାତି ଅଧରେ ଆମକୁ ସାପ ଖାଇବ ନା ବେଙ୍ଗ ଖାଇବ ନା କିଏ ଖାଇବ? ଆମେ ମରିବା ନା ପଡ଼ିକି?
ଏ ବାବଦରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ଅଣାଯାଇଥିଲେ ବି ଏହାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ହୋଇଛି।
ଆମେ କି ହିଂସିନି ହଉଛେ, ଘରୁ ବାହାରି ପାରୁନି। ଆମ ଛୁଆ ପୁଆ ସ୍କୁଲ ଏଇ ବସ୍ତା ଘିନିକି ମୁଁ ଏଇ ଚାଲିଛି। ଟିକେ ଟିକେ ଛୁଆ ଉଁଛା ବର୍ତ୍ତମାନ ସ୍କୁଲରୁ ଆସିବେ, କେମିତି ଆସିବେ ଏଥର, କେମିତି ଯିବେ? ଏଡ଼ିକି ଏଡ଼ିକି ଛୁଆ ସବୁ ତା ବାପା ମାନେ ମା ମାନେ ନେଇକି ସ୍କୁଲ ଛାଡ଼ୁଛନ୍ତି, ଫେରେ ଯାଉଛନ୍ତି, ଘିନିକି ଆସୁଛନ୍ତି। କଲେକ୍ଟର କତିକି ଯାଇଲେ କଲେକ୍ଟର ଶୁଣିଲେନି।
ମାତ୍ର ଏ ସମ୍ପର୍କରେ ନୀଳଗିରି ଉପଜିଲ୍ଲାପାଳଙ୍କ ନଜରକୁ ଅଣାଯିବା ପରେ ସେ ତୁରନ୍ତ ସେଠାକାର ସରପଞ୍ଚ ଓ ଆର୍ଆଇଙ୍କୁ ଅନୁଧ୍ୟାନ କରି ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବାର କହିଛନ୍ତି।
ନା, ଏ ବିଷୟରେ ତ ଆଜି ମୁଁ ମାନେ ଜଣେ ଲୋକ ଆସି ମୋତେ ଅଭିଯୋଗ କଲେ, ତାପରେ ମୁଁ ପଚାରିଲି, ଆର୍ I ମଧ୍ୟ ଏ ବିଷୟରେ ଜାଣିନାହାନ୍ତି। ସରପଞ୍ଚକୁ ସେମାନେ ଆଜି ତାଙ୍କର ଅଭିଯୋଗ ପତ୍ର ଦେଇଛନ୍ତି। ତାପରେ ମୁଁ ଆର୍ I ଏବଂ ସରପଞ୍ଚକୁ କହିଛି ଏ ବାବଦରେ ଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେମାନେ ଇମିଡ଼ିଏଟଲି ଯିଏ ଲୋକ ପାଣି ବନ୍ଦ କରିଛି ବା ପୋଲର ମାହାରାଟାକୁ ବନ୍ଦ କରିଛି, ତାକୁ କ୍ଲିୟର କରିବେ। ଯଦି ସେଇଟା ତାଙ୍କ ଦ୍ୱାରା ସମ୍ଭବ ନ ହୁଏ, ତାହେଲେ ମୋତେ ଜଣାଇଲେ ମୁଁ ଇମିଡ଼ିଏଟଲି ସେ ବାବଦରେ କାର୍ଯ୍ୟପନ୍ଥା ଗ୍ରହଣ କରିବି।
ତେବେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଦକ୍ଷିଣ ନରସିଂହପୁର ଗାଁରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାର ସ୍ଥାୟୀ ପ୍ରତିକାର ହୋଇପାରୁନଥିବାର ଜଣାପଡ଼ିଛି। ମାସିକ ସାହିତ୍ୟ ପତ୍ରିକା ଅଳକାନନ୍ଦାର ଅଗଷ୍ଟ ଓ ସେପ୍ଟେମ୍ବର ସଂଖ୍ୟା ଗତ 23 ତାରିଖ ସନ୍ଧ୍ୟାରେ ପଢ଼ୁଆପଦାସ୍ଥିତ ଏଆଇଟିୟୁସି ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି। କବି ଡକ୍ଟର ଭରତ ବେହେରା ଏହାକୁ ଉନ୍ମୋଚନ କରି ବକ୍ତବ୍ୟ ରଖିଥିଲେ। ପରେ ଭାରତର ବର୍ତ୍ତମାନ ଅର୍ଥନୈତିକ ବିକାଶ ଧାରାର ଭବିଷ୍ୟତ ବିଷୟବସ୍ତୁ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଗୁଜରାଟର ପୂର୍ବତନ ସୂଚନା କମିଶନର ରବିନାରାୟଣ ଦାସ ଏଥିରେ ସଂଯୋଜନା କରିଥିଲେ। ଏହି ଆଲୋଚନାରେ ଶିକ୍ଷାବିତ୍ ମେଜର ଅଭୟ ପଣ୍ଡା, କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ମିଶ୍ର, ବିଶିଷ୍ଟ ଶ୍ରମିକ ନେତା ଜୟନ୍ତ ଦାସ ଅଂଶଗ୍ରହଣ କରି ବକ୍ତବ୍ୟ ପ୍ରଦାନ କରିଥିଲେ।
Indian economy has been suffering from Hindu rate of growth. କ'ଣ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍? ଗ୍ରୋଥଟା ଆମେ ଭାବୁଥିଲୁ, ଯେତେବେଳେ ଆମେ ବିକ୍ରି କରୁଛୁ, ଜିନିଷ ବିକ୍ରି କଲା ପରେ ଆମକୁ ଫରେନ୍ ଏକ୍ସଚେଞ୍ଜ ମିଳିବ। ଏକ୍ସପୋର୍ଟ ଦ୍ୱାରା ଆମର ଫରେନ୍ ଏକ୍ସଚେଞ୍ଜ ଆସିଲା, ସେ ଫରେନ୍
ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ କର, ଭାବଗ୍ରାହୀ ମହାନ୍ତି, ଓକିଲ କୃଷ୍ଣ ନାୟକ, ଦୀନବନ୍ଧୁ ଲେଙ୍କା, ପ୍ରଦୀପ ଆସ, ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ ହୋଇଥିବା ବେଳେ ଅଳକାନନ୍ଦା ପତ୍ରିକାର ସମ୍ପାଦକ ବାଞ୍ଛାନିଧି ଦାସ ପତ୍ରିକା ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ଶ୍ରମିକ ନେତା ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ମହିଳା ମହାବିଦ୍ୟାଳୟ +3 ଶ୍ରେଣୀର ପୁରସ୍କାର ବିତରଣୀ ଉତ୍ସବ ଓ ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ଆଜି ସକାଳେ ବାଲେଶ୍ୱର ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ମେଜର ଅଭୟ ପଣ୍ଡା ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଛାତ୍ରୀମାନେ ନିଜକୁ ନ୍ୟୁନ ନ ଭାବି ପୁଅଙ୍କ ଭଳି ଆଗକୁ ମାଡ଼ି ଚାଲିବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ନିଷ୍ଠା ଓ ସାଧନାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ପରିଚାଳନା ସମ୍ପାଦକ ଡକ୍ଟର ନଗେନ୍ଦ୍ର କୁମାର ପାଢ଼ୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କଲଚରାଲ ସେକ୍ରେଟାରୀ ରୁକିଆ ଜମାଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମୃତାଂଶୁ ପଟ୍ଟନାୟକ, ଜଗମୟ ସାହୁ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ଅଧ୍ୟକ୍ଷା ମିତ୍ରା ମହାପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷରେ ବନ୍ଦନା ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ +3 ତୃତୀୟ ବର୍ଷର ଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ଫୁଲ, ମିଠା ଓ କଲମ ଦେଇ ସ୍ୱାଗତ କରିଥିଲେ।
ଖୁସି ଆସିଆନା, ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community center.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
I am bold. I am shy.
I am playful.
I am romantic.
Whatever your style, there's a Sera for you. Sera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleswar. Phone 06782264482। Rupam, ଯେଉଁଠାରେ ଆପଣମାନେ ପାଇବେ କେବଳ ଶାଢ଼ୀ ହିଁ ଶାଢ଼ୀ। ଏଠାରେ ଆପଣମାନେ ପାଇବେ କାଞ୍ଜିବରମ, ହାଇକୋ ପାଟ, ଫେନ୍ସି ପାଟ, pure silk, Simla silk, bandhani silk, Bishnupuri cotton, Bengal handloom, fancy net, cotton Sambalpuri, cotton Pasapali, chiffon print, super net, Kanchi cotton ଇତ୍ୟାଦି ସୁନ୍ଦର ସୁନ୍ଦର ଶାଢ଼ୀ।
Annual clearance sale. Rupam, Cinema Bazaar, Balasore. Discount up to 50% only on sarees from 1st August to 31st August.
Rupam, Cinema Bazaar, Baleswar. Phone 263641.
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। ଫୋନ୍ 06782653122, ମୋବାଇଲ 8908336990, 9439360790।
कहते हैं, सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream is
My dream, मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, कई सपने साकार।
Muthoot finance limited, Remuna Golei, Ganeshwarpur, Januganj, Baleswar. Phone 06782 241773, 241774, 241775।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର। କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ପ୍ରାଚୀନ କୀର୍ତ୍ତିରାଜି ସହ ଗୋଟିଏ ଅଞ୍ଚଳରୁ ଏକକାଳୀନ ଚାରୋଟି ଧର୍ମର ଅବଶିଷ୍ଟାଂଶ ମିଳିବାର ଏକ ନିଆରା ଇତିହାସ ସୃଷ୍ଟି କରିଛି ନୀଳଗିରି ଅଞ୍ଚଳର ଅଯୋଧ୍ୟା ଗାଁ। ହେଲେ ସରକାରୀ ଉଦାସୀନତା କାରଣରୁ ମୂଲ୍ୟବାନ ମୂର୍ତ୍ତି ସବୁ ଏବେ ଚୋରାଚାଲାଣ ହେଉଥିବା ବେଳେ ଅଯୋଧ୍ୟାର ପ୍ରାଚୀନ କୀର୍ତ୍ତି ସବୁ ଅବହେଳିତ ଅବସ୍ଥାରେ ଅଛି। ଏପରିକି ପ୍ରତ୍ନତତ୍ତ୍ୱ ବିଭାଗର ସଂଗ୍ରହାଳୟଟିର ଅବସ୍ଥା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଅଯୋଧ୍ୟା ଗ୍ରାମ। ଏହି ଅଯୋଧ୍ୟା ଗ୍ରାମର ଲୋକଙ୍କ ବିଲବାଡ଼ିରୁ ଅନେକ କୀର୍ତ୍ତିରାଜି ମିଳୁଥିବାର ଜଣାପଡ଼ିଛି। ଏହି କୀର୍ତ୍ତିରାଜିଗୁଡ଼ିକୁ ଲୋକମାନଙ୍କ ଘରେ ଓ ନିକଟସ୍ଥ ମାରିଚି ମନ୍ଦିରରେ ଦେଖିବାକୁ ମିଳୁଛି। ଏହିସବୁ ମୂର୍ତ୍ତି ବ୍ୟତୀତ କେତେକ ବୌଦ୍ଧ ଯୁଗର ମୂର୍ତ୍ତିଗୁଡ଼ିକ ସ୍ଥାନୀୟ ପ୍ରତ୍ନତତ୍ତ୍ୱ ସଂଗ୍ରହାଳୟରେ ସ୍ଥାନ ପାଇଛି। ହେଲେ ବର୍ଷ ବର୍ଷ ଧରି ସଂଗ୍ରହାଳୟଟି ବନ୍ଦ ରହୁଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଅଯୋଧ୍ୟା ଗ୍ରାମରେ ପହଞ୍ଚି ପ୍ରସିଦ୍ଧ ମାରିଚି ମନ୍ଦିରକୁ ଆସିଥାନ୍ତି। ହେଲେ ଅଧିକ ଜାଣିବା ପାଇଁ ସଂଗ୍ରହାଳୟକୁ ଯାଇ ବନ୍ଦ ଥିବାର ଦେଖି ନିରାଶ ହୋଇ ଫେରୁଥିବାର ଅଭିଯୋଗ ହୋଇଛି। ସଂଗ୍ରହାଳୟ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ଅଧିକାଂଶ ସମୟରେ ରହୁନଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। 2005 ମସିହାରେ ମାନ୍ୟବର ପଞ୍ଚାୟତିରାଜ ଓ ସଂସ୍କୃତି ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା ଏହି ସଂଗ୍ରହାଳୟଟି ପ୍ରତିଷ୍ଠା ହୋଇଥିଲା। ପୂର୍ବରୁ ଲୋକଙ୍କ ବିଲରୁ ମିଳିଥିବା ସୁନ୍ଦର ସୁନ୍ଦର ମୂର୍ତ୍ତିଗୁଡ଼ିକ ମାରିଚି ମନ୍ଦିରରେ ଓ ଲୋକମାନଙ୍କ ଘରେ ଥିଲା।
ପ୍ରଶାସନ ଓ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସେଗୁଡ଼ିକୁ ଏହି ସଂଗ୍ରହାଳୟରେ ରଖାଯାଇଥିଲା। ହେଲେ ଏହା ବର୍ଷ ବର୍ଷ ଧରି ଖୋଲା ନଯିବା କାରଣରୁ ଲୋକମାନଙ୍କ ମନରେ ସନ୍ଦେହ ବଢୁଛି।
ଉଦ୍ଘାଟନ ହେବା ପରେ ସବୁ ଆମର ଏରିଆରେ ଯେତେ ଥିଲା ମୂର୍ତ୍ତି ସବୁ ବାହାରକୁ ସଂଗ୍ରହ କରିକି ଏ ସଂଗ୍ରହାଳୟରେ ଆଣିକି ରଖାଗଲା। ରଖାଗଲା ପରେ ତାପରେ ଏ ଦାୟିତ୍ୱରେ ଯେଉଁମାନେ ଅଛନ୍ତି କି ଯେ ୱାଚମ୍ୟାନ୍ ଅଛନ୍ତି, ସେମାନେ ଏଠି ତ ଖୋଲା ହେଉନି। ବାହାରୁ ବହୁ ଦର୍ଶକ ଆସିକି, ବହୁତ ପର୍ଯ୍ୟଟକ ଆସିକି ଏଠୁ ଫେରି ଯାଉଛନ୍ତି ନିରାଶ ହେଇକି। ଆଉ ଆ ଭିତରେ ନ ଖୋଲା ଯିବା ଫଳରେ ଆ ଭିତରେ କ'ଣ ଅଛି ନାହିଁ ଆମେ ବି କି ଜାଣିପାରୁନି। ବହୁ ମୂର୍ତ୍ତି ଜାଗାରେ ରଖା ହେଇଥିଲା, ବର୍ତ୍ତମାନ ଆଉ ଅଛି କି ନାହିଁ ଆମେ ବି ସନ୍ଦେହରେ ଅଛୁ।
ଏହି ଗ୍ରାମର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବାଡ଼ିରୁ ମିଳିଥିବା ବିରଳ ମୂର୍ତ୍ତି ଗାୟବ ହେବା ନେଇ ଗ୍ରାମବାସୀ ସନ୍ଦେହକୁ ଦ୍ୱିଗୁଣିତ କରିଛି। 1970 ମସିହାରେ ସଂସ୍କୃତି ବ୍ୟାପାର ବିଭାଗ ସଚିବଙ୍କ ଦ୍ୱାରା ଏକ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିରେ ଲେଖାଥିଲା, ଜିଲ୍ଲାପାଳଙ୍କ ବିନା ଅନୁମତିରେ ଏହି ବିରଳ ମୂର୍ତ୍ତିଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇ ପାରିବ ନାହିଁ। ହେଲେ ଏଗୁଡ଼ିକ କୁଆଡ଼େ ଗଲା, ଏହାର ଖୋଜ ଖବର ଅଞ୍ଚଳବାସୀ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ପୂର୍ବତନ ସରପଞ୍ଚ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ସ୍ଥିର କରିଛନ୍ତି।
ଯେ ଆମର ଯେଉଁ ତାରା ମୂର୍ତ୍ତି, ବୌଦ୍ଧ ଯୁଗର ସବୁ ତାରା ମୂର୍ତ୍ତି ଗୁଡ଼ା ଥିଲା, ଯେଉଁଟାକି କଲେକ୍ଟରଙ୍କର ବିନା ପରମିସନରେ ସେଟାକୁ କୌଣସି ଜାଗାକୁ ଏପଟ ସେପଟ କରିହେବନି। ଯେ ମାନେ ହାଡ଼ିବନ୍ଧୁ ରାଜ ଆମର ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଗଡ଼ଜାତ ଆନ୍ଦୋଳନର, ହାଡ଼ିବନ୍ଧୁ ରାଜଙ୍କ ଘରେ ଥିଲା ବହୁତ ମାନେ ମୂଲ୍ୟବାନ ମୂର୍ତ୍ତି, ସେଗୁଡ଼ାକ ସବୁ ବର୍ତ୍ତମାନ ମାନେ ମୂର୍ତ୍ତି ଚୋରଙ୍କ ଦ୍ୱାରା ସବୁ ଚାଲିଯାଇଛି। କଲେକ୍ଟରଙ୍କ ପାଖକୁ ଦରଖାସ୍ତ ଦିଆଗଲା, ମୁଁ ଅନଶନ କରିବା ପାଇଁ ପେପରରେ ମଧ୍ୟ ସମାଜରେ ବାହାର କଲି, କିନ୍ତୁ କେହି କେହି ଶୁଣୁନାହାନ୍ତି। ଏବେ ଚିନ୍ତା କରିଛି ଯେ ହାଇକୋର୍ଟରେ ଯାଇକି ଇଏ କରିବା ପାଇଁ ମୋତେ ବାଧ୍ୟ ହେଇକି ହାଇକୋର୍ଟରେ ଆଶ୍ରୟ ନେବା ପାଇଁ ପଡ଼ିବ, PIL case କରିବା ପାଇଁ ପଡ଼ିବ।
ଏପଟେ ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ଆବଶ୍ୟକୀୟ ପଦକ୍ଷେପ ପାଇଁ ଚେଷ୍ଟା କରିବେ।
ନାଇଁ, ସେମିତି ରିପୋର୍ଟ ତ ଆମ ପାଖରେ କିଛି ହସ୍ତଗତ ହେଇନାହିଁ। ଯଦି ଆପଣ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ତା ବିଷୟରେ ପଦକ୍ଷେପ ନେବୁ, ସେ ବିଷୟରେ ଯେମିତି ନ ହେବ। ମୁଁ ଏ ବିଷୟରେ ମଧ୍ୟ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିବା ଏକ ହାସ୍ୟାସ୍ପଦ ଘଟଣାରେ ପରିଣତ ହୋଇଛି। ଏହାର ତଦନ୍ତ କରାଯାଇ ସଂଗ୍ରହାଳୟର ପୁନରୁଦ୍ଧାର କରିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 2 ବର୍ଷ ପରେ ବାଲେଶ୍ୱର ଜିଲ୍ଲାରେ ପୁଣି ବନ୍ୟା, ଧୋଇ ନେଇଗଲା ଧାନ କ୍ଷେତ, ଚାଷୀ ହତାଶ। ନୀଳଗିରି ଦକ୍ଷିଣ ନରସିଂହପୁରରେ କୃତ୍ରିମ ବନ୍ୟା, ଅଞ୍ଚଳବାସୀ ହନ୍ତସନ୍ତ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ, ଭୋଟରକୁ ମନେଇବା ପାଇଁ ପ୍ରାର୍ଥୀଙ୍କ ଅଭିଯାନ ଆରମ୍ଭ। ଜରାଜୀର୍ଣ୍ଣ ଅବସ୍ଥାରେ ମ୍ୟୁଜିୟମ, ଅଯୋଧ୍ୟାର ପ୍ରାଚୀନ କୀର୍ତ୍ତିରାଜିକୁ ଅବହେଳା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।